ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। କନ୍ଧମାଳ ଜିଲ୍ଲା ବିଜୁ କଲ୍ୟାଣ ମଣ୍ଡପଠାରେ ବ୍ଲକ୍‌ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୁମାଗଡ଼ ଚିକିତ୍ସା ଅଧିକାରୀ ଡକ୍ଟର କଳ୍ପନା ଦଳାଇ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ସଭାପତି ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ ଡକ୍ଟର ଭାଗବତ ଘୋଷ ଯୋଗ ଦେଇଥିବା ବେଳେ ବକ୍ତା ଭାବେ ଫୁଲବାଣୀ ବିଡିଓ ସୌମ୍ୟରଞ୍ଜନ ପାତ୍ର ଯୋଗ ଦେଇଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ଏସ୍ଡିପିଓ ଡକ୍ଟର ପ୍ରଭାତ କୁମାର ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଶ୍ୱରଞ୍ଜନ ରଥ, ସିଡିପିଓ ବୈଜୟନ୍ତୀ ମଲ୍ଲିକ, ଏଏଫ୍ଓ ଖଜୁରୀପଡ଼ା ଅର୍ପିତା ମିଶ୍ର, ଦେବାଶିଷ ସାହୁ, ସାଂସଦ ପ୍ରତିନିଧି ରାଜେନ୍ଦ୍ର ମୁଖୀ, ବିଧାୟକ ପ୍ରତିନିଧି ଲଳିତ ଦିଗାଲ, ଶ୍ରୀନିବାସ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପାଇଁ ସରକାର ବହୁ ଯୋଜନା କରିଛନ୍ତି। ଏହାର ସଦୁପଯୋଗ କରି ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ ଅତିଥି। ଏଥିସହିତ ଚାଷୀ ବୈଜ୍ଞାନିକ ମତ ବିନିମୟ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଚାଷୀମାନେ ନିଜ ନିଜର ମତ ରଖିଥିଲେ। ଶେଷରେ ବିକେଏସ୍ଏସ୍ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଡକ୍ଟର ଅଳକା ପଟ୍ଟନାୟକ, ପ୍ରାଣୀଧନ ନିରୀକ୍ଷକ ପରିଚାଳନା କରିଥିବା ବେଳେ ଆୟୁଷ୍ମାନ ସାହୁଙ୍କ ସମେତ ମତ୍ସ୍ୟ ଓ ପ୍ରାଣୀଧନ ବିଭାଗର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।